କରୁଛି, ଟ୍ରେନ ଗାଡ଼ି ଲାଗିଛି। ନାଇଁ, ଧୋଉଛନ୍ତି।
ସେ ପାଣି ଏଇରା କଳସରା କଥିବା ତ ଧୋଇକି ସବୁ ପାଣି ଧୋଉଛନ୍ତି ତ ଶୁଖିଲା ଧୁଆ।
ଭିତରେ ଖୋଜ ପକାନି।
ମାଇ ଯୋଉ କଣ୍ଟ୍ରୋଲ କରିପାରିବେ। ନା, ତାଙ୍କୁ କଣ୍ଟ୍ରୋଲ କରିପାରିବେ।
ଜଣେ ନେଲା ପରେ।
ରହିଯା, ଜଣା ଜଣେ ଯାଅ। ପାଣି ପଳଉଛି ନା କଣ?
ହଁ, ସବୁ ବାହାର ପାଣି ପଶିବ। ସେଇପଟେ ଗଲା ନା ନାଇଁ, ସେଇପଟେ ଭାଙ୍ଗି ଦେଲ।
ବନ୍ଧ ଠିଆ ହେଇଛି।
ପାଣି ପଶିଗଲେ ଏଠୁ ଆଉଥରେ ଏଠୁ। ଆରେ ଆରେ ଆରେ।
ଆଗରୁ ସୁବିଧା କରିବା।
ଜଣେ ଛାଡ଼ିଲା ସବୁ।
ଲାଇନ୍ ଲାଇନ୍। ଲାଇନ୍ ହେଇକି ଜୋରେ ପଡ଼ିବ।
ହଁ।
ଲାଇନରେ ଥିଲ, ଦି ଲାଇନ କରିଦିଅ।
ଅନନ୍ତା, ତୁମେ କେଉଁଠାରେ ଅଛ ଅନନ୍ତା? ମତେ ଭାରି ଭୟ ଲାଗୁଛି ଅନନ୍ତା। ତୁମେ ପାଖକୁ ଫେରି ଆସ ଅନନ୍ତା, ମତେ ଭାରି ଭୟ ଲାଗୁଛି ଅନନ୍ତା, ଅନନ୍ତା।
ଏଇ ଦେଖ, ଏଇ ଦେଖ ପୁତ୍ର କାଳବୈଶାଖ, ଏଇ ମେଣ୍ଢ ଅନାର୍ଯ୍ୟ ଶବର ଛୁଆଟା ସ୍ୱର୍ଣ୍ଣପ୍ରଭାକୁ ଛାଡ଼ି ପାଣି ଆଣିବାକୁ ଯାଇଛି।
ଯମୁନା ଦେବୀ। ହଁ ଯମୁନା ଦେବୀ।
ଏଟା ହବ ଆମ ପାଇଁ ସୁବର୍ଣ୍ଣ ସୁଯୋଗ।
ହେଲେ ଯମୁନା ଦେବୀ,
ଆଉ ତା ପାଇଁ ହବ ଶେଷ।
ଖାଲି ତ ସେଇ କଥା, ଏଇ କଥା। ଯମୁନା ଦେବୀ, ଆମର ସେଇ କାଳ ସର୍ପ କେଉଁ ଆଡ଼େ ଗଲା?
ସଜା କରି ରଖିଛି। ଏଇ ନିଅ କାଳ ସର୍ପ ପୁତ୍ର, ଏଇ ନିଅ କାଳ ସର୍ପ। ଆଉ ବିଳମ୍ବ କର ନାହିଁ ପୁତ୍ର, ହେଳା କଲେ ବେଳା ବୁଡ଼ିଯିବ। ଏଠାରେ କାଳ ସର୍ପକୁ ରଖିଦେଇ ଆମେ ଚାଲିଯିବା ସେଇ ଜଙ୍ଗଲ ମଧ୍ୟକୁ। ଆସ ପୁତ୍ର।
ଆମର କ'ଣ ହେଲା କହିଲ? ଗୋଲ୍ଡେନକୁ କଳାଟା ମ୍ୟାଚ୍ ରହିଲାନି, ତେଣୁକରି ଘୋରେଇ।
ହେଲେ ତୁଇ ତ ଦେଖୁଛୁ, ପୁଣି ତୁମକୁ ସିନା ଦୁର୍ବଳ ହେଇଯାଉଛି। ହେଲେ ତୁଇ ମୋର ପାଶେ ରହିଲେ ଖାଇବୁ କଣ ଆଉ ବଞ୍ଚିବୁ କେଡ଼େ? ସେଥିଲାଗି ମୁଇଁ କହୁଛି, ତୁଇ ମତେ ଛାଡ଼ି ଚାଲିଗଲେ ତୁ ସେଇ କଥା।
ସେଇଟା ବି ଫାଟୁନି ଜମା ଇଏଟା। ଭିତରଟା ମାମୁଁ ପୁରା।